ସ୍ୱାଗତ କରୁଛି ଉତ୍କଳ ଲାଇଭ୍ରେ। କ'ଣ ଆପଣଙ୍କ ପାଖକୁ ବି ରିଲାଏନ୍ସ ଜିଓ କମ୍ପାନୀ ନାମରେ କିଛି କଲ୍ ଆସୁଛି? ଯଦି ଆସୁଛି, ତେବେ ସାବଧାନ ହେଇଯାଆନ୍ତୁ। ଆଜ୍ଞା ହଁ, ଆପଣଙ୍କ ଜମିରେ କିମ୍ବା ଛାତ ଉପରେ ଜିଓ ଟାୱାର ବସା ହେବ କହି ଆପଣଙ୍କୁ ଲୁଟି ନେଇଯିବେ। ଆପଣଙ୍କୁ ଅନଲାଇନରେ ଡକୁମେଣ୍ଟ ମଧ୍ୟ ମାଗିବେ। ଏହିପରି ଭାବରେ ଅନଲାଇନରେ ଏବେ ଲୁଟେରା ମାତିଛନ୍ତି। ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲୋଭ ଦେଖାଇ ସେ ଆପଣଙ୍କୁ ଲୁଟି ନେବେ। ଏହାର ପ୍ରମାଣ ହେଉଛି ଏହି ମୋବାଇଲର ବାର୍ତ୍ତାଳାପ। ସାଗରିକା ପ୍ରଧାନ ନାମ୍ନୀ ଏହି ମହିଳା ନିମାପଡ଼ାର ବହୁ ଲୋକଙ୍କୁ ଫୋନ୍ କରି ଜିଓ ଟାୱାର ବସାଇବାର ଲୋଭ ଦେଖାଉଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଏଇଟା ଜିଓର ଇଣ୍ଟରନେଟ୍ ଟାୱାର ଇନଷ୍ଟଲ୍ ପାଇଁ ସର୍ଭେ କରାଯାଉଛି। ଆପଣଙ୍କ ପାଖେ ସେମିତି କିଛି ଖାଲି ଜମି ଅଛି?
ହଁ, ଆପଣଙ୍କ ନାଁଟା?
ସାଗରିକା ପ୍ରଧାନ।
ହଁ।
କରୋନା ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ଲୋକମାନଙ୍କୁ ଲୋଭ ଦେଖାଇ ଟଙ୍କା ଲୁଟ୍ କରିବା ଯୋଜନାରେ ଏମାନେ ଅଛନ୍ତି। ଆସନ୍ତୁ ଶୁଣିନେବା ରିଲାଏନ୍ସ ଜିଓ କମ୍ପାନୀ ନାମରେ କିପରି କଲିକତାରୁ ଏହି ଫୋନ୍ କଲ୍ ଆସୁଛି। ସାଗରିକା ପ୍ରଧାନ ନାମ୍ନୀ ଏହି ମହିଳା ଫୋନ୍ କଲ୍ କରି କ'ଣ କହୁଛନ୍ତି?
କାରଣ ଏଇଟା ଡାଟା ରିଗାର୍ଡିଂ ଟାୱାର ରହୁଛି, ତ ସେଥିପାଇଁ ଏଇଟା ଯଦି କଲିଂ ଟାୱାର ରହିଥାନ୍ତା, ତାହେଲେ ଫିଜିକାଲି ଭେରିଫିକେସନ ଜମି ଉପରକୁ ଭେଣ୍ଡର ଦେବା ପାଇଁ ପଡ଼ିଥାନ୍ତା। ଯେହେତୁ ଏଇଟା ଇଣ୍ଟରନେଟ୍ ଟାୱାର, ସେଇଟା ଅନଲାଇନ୍ ପ୍ରୋସେସରେ ଆପଣଙ୍କର ଜମି ଚେକ୍ କରାଯିବ। ଆପଣଙ୍କର ଜମିର ପଟ୍ଟାର ନମ୍ବର ଆଉ ଏରିଆ ପିନ୍ କୋଡ୍କୁ ବେସ୍ କରିକି ଜମିଟି କୋଉ ଜାଗାରେ ଅଛି, କେତେ ଲେବୁଲ, ଫ୍ରିକ୍ୱେନ୍ସି ଲେବୁଲ କେତେ ଅଛି। ତାପରେ ସାର୍, ଆପଣଙ୍କୁ ସର୍ଭେ ରିପୋର୍ଟ ଏଠାକୁ ଆସିଲେ ଆମେ ମେଲ୍ ମାଧ୍ୟମରେ ପଠେଇଦେବୁ। ଆପଣ ନିଜେ ଚେକ୍ କରିପାରନ୍ତି, ନଚେତ ଆପଣଙ୍କ ଏରିଆ ଲୟରଙ୍କ ସହାୟତାରେ ବି ଚେକ୍ କରିପାରନ୍ତି, ଠିକ୍ ଅଛି? କିମ୍ବା ପୋଲିସ ଷ୍ଟେସନରେ ବି ଚେକ୍ କରିପାରିବେ। ତ ତାପରେ ଆପଣଙ୍କର ଜମିଟି ଯଦି ସିଲେକ୍ଟ ହେଇଗଲା, ତାହେଲେ ସାର୍, କମ୍ପାନୀ ଆପଣଙ୍କୁ ତିନୋଟି ବେନିଫିଟ୍ ଦେଉଛି। ଫାର୍ଷ୍ଟ ବେନିଫିଟ୍ ରହିବ, ଆପଣଙ୍କୁ 15 ବର୍ଷର ଏଗ୍ରିମେଣ୍ଟରେ 15 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ମିଳିବ। ସେକେଣ୍ଡ ବେନିଫିଟ୍ ହେଉଛି, ଆପଣଙ୍କୁ ପ୍ରତ୍ୟେକ ମାସରେ କମ୍ପାନୀ ଘର ବାବଦକୁ 12,000 ଟଙ୍କା ଲେଖା ଜମିଟା ଦେବ। ତୃତୀୟରେ, ଆପଣଙ୍କର ଘରେ ଯିଏ 10th pass କରିଥିବେ କିମ୍ବା ଆପଣଙ୍କ ରିଲେଟିଭରେ, ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ମିନିମମ୍ କ୍ୱାଲିଫିକେସନ୍ 10th pass, age limit 18ରୁ 45 ଥିବା ଦରକାର। ସିକ୍ୟୁରିଟି ଚାର୍ଜ ଆପଏଣ୍ଟମେଣ୍ଟ ଦିଆଯିବ ଟ୍ରେନିଂ ପରେ, ସାଲେରୀ ରହିବ 10,000। ଠିକ୍ ଅଛି? ଏଇଟା ଆପଣଙ୍କୁ ବେନିଫିଟ୍ କୁହନ୍ତୁ। ତ ଏଇ ବେନିଫିଟ୍ ଆପଣଙ୍କୁ କେତେବେଳେ ମିଳିବ ନା, ଆପଣଙ୍କର ଲାଇସେନ୍ସ ଦେଖିଲା ପରେ କମ୍ପାନୀ ସବୁ ପ୍ରକାର ଖର୍ଚ୍ଚ, ଆପଣଙ୍କର ଯାହା ଯାହା ବେନିଫିଟ୍ ମିଳିଯିବ। ତ ଲାଇସେନ୍ସ ବନେଇବାକୁ ହେଲେ ତ ଆପଣଙ୍କର ଯୋଉଦିନ ସର୍ଭେ ରିପୋର୍ଟ ଆସିବ, ସେଇଦିନ ହିଁ ଆପଣଙ୍କର ଲାଇସେନ୍ସ ତିଆରି ହେବା ଦରକାର, ମାନେ ଲାଇସେନ୍ସ ଅନୁମତି ମିଳିବାକୁ ପଡ଼ିବ। କାରଣ ଆମକୁ 7 ଦିନ ମିଳିବ ଆପଣଙ୍କ ଏରିଆରେ ଟାୱାର ଇନଷ୍ଟଲେସନ ରିଗାର୍ଡିଂ, ବୁଝିପାରିଲେ? ତ ସେଥିପାଇଁ କମ୍ପାନୀ ଯୋଉ ଲାଇସେନ୍ସ ତିଆରି କରିବ, ସେଥିପାଇଁ 40-50 ହଜାର ଏବଭ ଖର୍ଚ୍ଚ ହେବ, ଯୋଉଟାକି କଷ୍ଟମର କରିପାରିବେନି। ସେଥିପାଇଁ କମ୍ପାନୀ କଷ୍ଟମରଙ୍କର ଓନର ସହିତ ଜମି ଉପରେ ଯିବା ଏଣ୍ଟ୍ରି କରିବେ, ତ 6500 ପ୍ରୋସେସିଂ ଆମାଉଣ୍ଟ ଦେବାକୁ ପଡ଼ିବ। ଏଇଟା ଆପଣଙ୍କର ରିଫଣ୍ଡେବୁଲ ମନି ରହିବ। ଆପଣଙ୍କର ଜମିରେ ଲାଇସେନ୍ସ ତିଆରି ହେଇଗଲା ପରେ 72 ଘଣ୍ଟା ମଧ୍ୟରେ ଆପଣଙ୍କର 6500 ଆପଣଙ୍କୁ ରିଫଣ୍ଡ କରିଦିଆଯିବ, ସିକ୍ୟୁରିଟି ମନି 15 ଲକ୍ଷ ଟଙ୍କା ସହିତ।
ଓଡ଼ିଶାରେ ଜିଓ ଟାୱାର ବସିବା ପାଇଁ ସର୍ଭେ ଚାଲିଛି ଆଉ ଆପଣଙ୍କ ଜାଗାରେ ଜିଓ ଟାୱାର ବସିବ। ଆପଣ 15 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ପାଇବେ ଆଉ ମାସକୁ ମାସ ଆପଣଙ୍କୁ 12,000 ଟଙ୍କା ମିଳିବ। ଏହା ସହ ଆପଣଙ୍କ ଘରର ଜଣେ ସଦସ୍ୟକୁ ଚାକିରି ମଧ୍ୟ ମିଳିବ। ଆଉ ଏସବୁର ପ୍ରୋସେସ୍ ପାଇଁ ଆପଣ 6500 ଅଗ୍ରିମ ଟଙ୍କା ଦିଅନ୍ତୁ। ଏହିଭଳି ଭାବେ ଫୋନ୍ କଲ୍ ଆସିଲେ ଆପଣମାନେ ସାବଧାନ ହେଇଯାଆନ୍ତୁ। ଏଭଳି ମନଲୋଭା ଅଫରରେ ଆପଣମାନେ ପଡ଼ନ୍ତୁ ନାହିଁ, ଏହା ହିଁ ଆମର ଉଦ୍ଦେଶ୍ୟ। ତେବେ ଆମେ ଏ ନେଇ ନିମାପଡ଼ାରେ ଥିବା ଜିଓ ଅଫିସରେ ପଚାରିବାରେ ସେ କ୍ୟାମେରାରେ କହିଥିଲେ, ଆମର ଏପରି କୌଣସି ଟାୱାର ବସାଇବାର ଅଫର କଥା ଆମେ ଜାଣିନାହୁଁ। ତେଣୁ ଏହାଛଡ଼ା ଲୋକମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସଚେତନ ହୁଅନ୍ତୁ ବୋଲି ସେ କହିଥିଲେ, ନହେଲେ ଲୋକମାନେ ଠକାମିର ଶିକାର ହେବେ।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଗୋଟେ ଜିଓର ଗୋଟେ ଫେକ୍ କଲ୍ ଆସୁଛି, ଟାୱାର ବସେଇଦେବୁ, ଏତେ ଟଙ୍କା ଦେଇଦେବୁ, ଗୋଟେ ଲୋଭନୀୟ ଆକର୍ଷଣ ଦେଖାଉଛନ୍ତି। ଆପଣଙ୍କ ପାଖକୁ ମଧ୍ୟ କଲ୍ ଆସିଲା, କ'ଣ ଆପଣ କହିବେ?
ମୋ ଫୋନ୍କୁ ବି ଗୋଟେ କଲ୍ ଆସିଥିଲା। ମୁଁ ମୋ ପୁଅକୁ ଦେଖେଇଲି, ସେ ଦେଖିକି କହିଲେ ଏଇଟା ଫ୍ରଡ଼୍ ବୋଲି। ସେ କିଛି ପଇସା ମାଗୁଛନ୍ତି। ହେଲେ ପଇସା ମାଗିବା ସେଠୁ ମୋ ପୁଅ ଯାଇକି ବୁଝିଲେ। ବୁଝିଲା ପରେ ସେ କହୁଛନ୍ତି ଯେ ପୁରା ଏଇଟା ଫ୍ରଡ଼୍, ଏଟା କିଛି ପଇସା ପତ୍ର ଲାଗୁନି। ଆଉ ଏମିତି ସବୁ ମାଗୁଛନ୍ତି ଫୋନ୍ କରିକି, ସବୁ ମାନେ ଗାଁ ଗହଳିରେ ମାଗୁଛନ୍ତି ପଇସା। ଆଉ ସେ ଯେ ଜାଣିନାହାନ୍ତି, ସେ ଏମିତି ପଡ଼ିବେ ଫ୍ରଡ଼୍ରେ। ଆଉ କିନ୍ତୁ ମୋ ପୁଅ ବୁଝିକିରି ଆସିଲା ଯେ ଏମିତି କିଛି ପଇସା ଲାଗୁନି।
ଯେ ଆପଣ ଭାବୁଛନ୍ତି ଏଇ ଲୋକମାନଙ୍କୁ ଗୋଟେ ଠକିବାର ଶସ୍ତା?
ହଁ, ଇଏ ତ ନିଶ୍ଚୟ ଠକିବା ପାଇଁ କରୁଛନ୍ତି, କାହିଁକି ନା ଯେହେତୁ ଏଇଟା କେଉଁଠି ବାହାରିନି କିଛି ପଇସା ପତ୍ର ନେବାର, କିନ୍ତୁ ଇଏ ଫୋନ୍ କରିକି ସବୁ ଗାଁ ଗହଳିରେ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କ ପାଖକୁ ଫୋନ୍ କରୁଛନ୍ତି।
ଯେ ତୁମେ ପଇସା ଦେଇକିରି ଟାୱାର ବସାଅ କି ଟାୱାରରେ ଚାକିରି କର, ଏଇ ଟାଇପ୍ର। କିନ୍ତୁ କିଛି ପଇସା ଦେବା ନେବା ନାହିଁ ବୋଲି ମୋ ପୁଅ ବୁଝିକିରି ଆସିଲା।
ଏବେ ଜିଓର ଯେଉଁ ଗୋଟେ ଫ୍ରଡ଼୍ କଲ୍ ଆସୁଛି, ନିମାପଡ଼ାର ବହୁ ଲୋକଙ୍କୁ ଆସିଛି, କ'ଣ କହିବେ? ଆପଣଙ୍କୁ ମଧ୍ୟ ଆସିଥିଲା, କ'ଣ କହିବେ?
ହଁ, ସେ କଲ୍ଟା ଆକ୍ଚୁଆଲି ମୋ ମାଆଙ୍କ ନମ୍ବରକୁ ଆସିଥିଲା। ସେଇଟା ଯେତେବେଳେ ମୁଁ ମୋବାଇଲରେ ସେଇଟା ସର୍ଚ୍ଚ କଲି ଯେ ଟ୍ରୁ କଲର୍ରେ ସର୍ଚ୍ଚ କଲି, ସେଇଟା ଫ୍ରଡ଼୍ ଲେଖା ଆସୁଥିଲା ପ୍ରଥମତଃ। ତାପରେ ମୁଁ ଫୋନ୍ କଲି ଯେ କ'ଣ ବୁଝିବା ପାଇଁ ଜିନିଷଟା। ସେଇଟା ଯେତେବେଳେ ବୁଝିଲି ଯେ ସେମାନେ କହିଲେ ଯେ ମୋବାଇଲ ଯେଉଁ ଆମର ଟାୱାର ରହୁଛି, ସେଇଟା ଇନଷ୍ଟଲେସନ୍ ପାଇଁ ସେମାନେ ମୋତେ କହିଲେ। ପ୍ଲସ୍ ସେମାନେ ମୋତେ କହିଲେ ଯେ କିଛି ଚାର୍ଜେସ୍ ରହୁଛି, ଯେଉଁଟାକି 6500 ଚାର୍ଜେସ୍ ରହୁଛି, ସେମାନେ ମୋଠୁ ଚାର୍ଜେସ୍ ନେବେ, ମାନେ ସେମାନେ ଟାୱାର ବସେଇବେ ଆଉ ଚାର୍ଜେସ୍ ମୋଠୁ ସେମାନେ ନେବେ। ତ ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି, ସେ ମାନେ ମୋବାଇଲ ଯେଉଁ ଟାୱାର ବସାଉଛନ୍ତି ସେଇ କମ୍ପାନୀ, ଯେତେବେଳେ ମୁଁ ସର୍ଚ୍ଚ କଲି, ସେମିତି ଦେଖିଲି ଯେ କୌଣସି ଚାର୍ଜେସ୍ ନାହିଁ, ତ ଆମର ଫ୍ରି ଅଫ୍ କଷ୍ଟରେ ସେମାନେ ବସାନ୍ତି ଯାହାର ଯେଉଁଠି ନିଡ଼େଡ଼ ଥାଏ। ତାପରେ ଯେଉଁମାନେ ବସେଇଛନ୍ତି ବି ଟାୱାର, ସେମାନଙ୍କଠୁ ବି ପଚାରିଲି, ସେମାନେ ବି କହିଲେ ନାଇଁ, ଆମର କିଛି ସେମିତି ଚାର୍ଜେସ୍ ଲାଗିନଥିଲା, ସେମାନେ ସବୁ ନିଜେ ନିଜେ ସେମାନେ ଆସିକି ସବୁ କରିଦେଇ ଯାଇଥିଲେ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଏମାନଙ୍କୁ, ଯେତେବେଳେ ମୁଁ ଫୋନ୍ କଲି, କଥା ହେଲି, ସେମାନେ ମୋତେ ଚାର୍ଜେସ୍ ମାଗୁଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି ଏଇଟା ଲୋକମାନେ?
ସେଇଟା ଟୋଟାଲି ଫ୍ରଡ୍ କମ୍ପାନୀ, ଆଉ କିଛି ମାନେ ଫାଲତୁରେ ଚାର୍ଜ ନେଇକି ଆମ ସେଇଟା ଗାୟବ ହେଇଯାଏ। କମ୍ପାନୀ ଯେଉଁ ଆଗରୁ ବି ଥିଲା ସେମିତି ବହୁତ ଗୁଡ଼ିଏ କମ୍ପାନୀ ଆସୁଥିଲା, ସେମିତି ଟାଇପ୍ର କମ୍ପାନୀ ଇଏ। ସେମିତି କିଛି ମୋତେ ଲାଗୁଛି ବିଲକୁଲ ଫ୍ରଡ୍ କମ୍ପାନୀଟା।
ଲୋକମାନଙ୍କୁ ଗୋଟେ ଠକିବାର।
ହଁ, ଲୋକମାନଙ୍କୁ ଗୋଟେ ଠକିବାର ଗୋଟେ ପ୍ରକାର ବାହାନା ଏଇଟା। ଯେମିତି ଆଜିକାଲି ଡେଟ୍ରେ ଯେମିତି ସବୁ ଚାଲିଛି, କରୋନା ମହାମାରୀ ଚାଲିଛି, ଲୋକ ବହୁତ ଇଏରେ ବି ଅଛନ୍ତି, ସେ କିଛି ପଇସା ମାନେ ଦଉଛନ୍ତି ଲାଞ୍ଚ, ମାନେ ଲୋଭ ଟାଇପ୍ର ଦେଖେଇକି 15 ଲକ୍ଷ ଟଙ୍କା ମିଳିବ ଆପଣଙ୍କୁ, ଚାକିରି ମିଳିବ, ସେମିତି ଟାଇପ୍ର କରିକି ସେମାନେ ଗୋଟେ ଲୁଟିଆର ଗୋଟେ ଇଏ କରୁଛନ୍ତି ଆଉ ପନ୍ଦା କରିଛନ୍ତି ଆଉ କ'ଣ। ତ ମୁଁ କହିବି ଏଇଟା ବେକାରିଆ ଧନ୍ଦା, ଏଥିରେ କି ଶୁଣନ୍ତୁନି କି ଜାଣନ୍ତୁନି। ମାନେ ଖାଲି କଲ୍ ଆସିଲେ ଆପଣ ପାଖ ପୋଲିସ
ହଁ, ଯେଉଁ ବର୍ତ୍ତମାନ ଯେଉଁ ନିମାପଡ଼ା ବହୁ ଲୋକଙ୍କୁ ଜିଓର ଗୋଟେ ଫୋନ୍ କଲ୍ ଆସୁଛି, ଟାୱାର ବସେଇ ଦେବା ନାଁରେ ଯେଉଁ କହୁଛନ୍ତି, କ'ଣ କହିବେ? ଆପଣଙ୍କ ପାଖକୁ ତ ଫୋନ୍ ଆସିଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ମୋ ପାଖକୁ ଫୋନ୍ ଆସିଥିଲା, କହିଲେ ଯେ ଆପଣଙ୍କ ଲ୍ୟାଣ୍ଡରେ ଟାୱାର ବସେଇବୁ, ଆପଣଙ୍କୁ 15 ଲକ୍ଷ ଟଙ୍କା ଦେବୁ ଏବଂ ଆପଣଙ୍କ ଘରେ ଜଣଙ୍କୁ ଚାକିରି ଦେବୁ। ଏ କଥା ନେଇକି ମୋତେ ତାପରେ କହିଲେ ଯେ ଅନଲାଇନରେ ଆପଣଙ୍କ ଡକୁମେଣ୍ଟ ସବୁ ପ୍ରୋସେସ୍ ପାଇଁ 6500 ଟଙ୍କା ଆମକୁ ଅନଲାଇନରେ ପଠାନ୍ତୁ। ଏ କଥା ଜାଣିଲା ପରେ ମୁଁ ନିମାପଡ଼ା ପାଖରେ ଥିବା ଜିଓ ଅଫିସରେ ଯାଇକି ଇନକ୍ୱାରି କଲି। ତାପରେ ଅନଲାଇନରେ ଇଣ୍ଟରନେଟ୍ରେ ମଧ୍ୟ ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଜଣାପଡ଼ିଲା ଏମିତି ସବୁ ଏମାନେ ଫେକ୍ କରିକିରି ଏମାନଙ୍କୁ ଲୋକମାନଙ୍କୁ ଠକିବା ପାଇଁ ଇଏ କରୁଛନ୍ତି। ନିଶ୍ଚିତ ଭାବରେ ଏବେ ଯେଉଁ କରୋନା ପରିସ୍ଥିତି ଚାଲିଛି, ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ଲୋକମାନଙ୍କ ମନରେ ଏମିତି ଗୋଟେ ଫେକ୍ ସଂସ୍ଥା ବସା ବାନ୍ଧିବାରେ ଲାଗିଛି। ଏଇ ଫେକ୍ ସଂସ୍ଥା ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି।